ଆମେ ସମସ୍ତେ ଜାଣିଛେ ଯେ ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ବିଶ୍ୱକପ୍ ହକି ଆରମ୍ଭ ହେବାକୁ ଯାଉଛି ଏବଂ ବିଶେଷ କରି କାଲି ବାରବାଟୀ ଷ୍ଟାଡ଼ିୟମରେ ଓପନିଂ ସେରିମନି ହେବ ଏବଂ ସାରା ପୃଥିବୀର ନଜର ରହିଛି ଓଡ଼ିଶା ଉପରେ ଏବଂ ସ୍ପେଶାଲି ହକି ୱାର୍ଲଡ଼ କପ୍ ପାଇଁ। ହକି ୱାର୍ଲଡ଼ କପ୍ର ଫିଭର ଓଡ଼ିଶାର ପ୍ରତ୍ୟେକଟି ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚି ଏବଂ ସମସ୍ତେ ଡିଫରେଣ୍ଟ ୱେରେ ସ୍ୱାଗତ କରିବା ପାଇଁ ଚେଷ୍ଟା କରିଛନ୍ତି। ତ ଆମେ ଯେହେତୁ ଓଡ଼ିଶାରେ ଏତେ ବଡ଼ ଗେମ୍ ହେଉଛି, ତେଣୁକରି ସେ ବଡ଼କୁ ଚିନ୍ତା କରିକି ଆମେ ପ୍ରଥମ ଥର ପାଇଁ ବିଶ୍ୱର ସବୁଠାରୁ ବଡ଼ ବାଲିର ହକି ଷ୍ଟିକ୍ କରିଛୁ, ଯାହାକି 105 ଫୁଟ ଲମ୍ବ ରହିଛି। ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ ଏମିତି ଭାବରେ ହକି ଷ୍ଟିକ୍ ବାଲିରେ ତିଆରି ହୋଇନାହିଁ, ଯାହାର ଲମ୍ବ 105 ଫୁଟ ଥିବ। ଏଇଟା ଗୋଟିଏ ବିଶ୍ୱ ରେକର୍ଡ଼ ବୋଲିକା ଆମେ ଦାବି କରୁଛୁ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ରେକର୍ଡ଼ ଅର୍ଗାନାଇଜେସନ୍ ମଧ୍ୟ ୟାକୁ ପଠାଯିବ ରେକର୍ଡ଼ ପ୍ଲେସମେଣ୍ଟ କରିବା ପାଇଁ। ସବୁଠୁ ବଡ଼ କଥା ହେଉଛି, ୟା ଦେହରେ 5000 ରିଅଲ୍ ହକି ବଲ୍କୁ ଇନଷ୍ଟଲ୍ କରାହେଇଛି, ଯେଉଁଟାକି ଏଇଟା ଗୋଟେ ନୂଆ ଜିନିଷ ଯେ ହକି ବଲ୍ ଆଉ ବାଲିକୁ ନେଇକରି ଏ ହକି ଷ୍ଟିକ୍ ତିଆରି କରାଯାଇଛି। 5000 ହକି ବଲ୍ସକୁ ୟା ଦେହରେ। ଟନ୍ସ ମୋ ପାଖରେ ତ ହିସାବ ନାହିଁ, କିନ୍ତୁ ମୋଷ୍ଟଲି ଆରାଉଣ୍ଡ 68 ଟନ୍ସ ପରେ ହେବ। ମୋ ସହିତ ପ୍ରାୟ 15 ଜଣ ଷ୍ଟୁଡେଣ୍ଟ ଆମ ସ୍କୁଲର ଲାଗିଥିଲେ ଏକୁ ତିଆରି କରିବା ପାଇଁ ଏବଂ ପ୍ରାୟ 2 ଦିନ ଲାଗିଛି ଏକୁ କମ୍ପ୍ଲିଟ୍ କରିବା ପାଇଁ। ମୁଁ ଏକ୍ଜାକ୍ଟଲି ପୁରା ମାପିନି ମାନେ, କିନ୍ତୁ 105 ଫୁଟ ଲମ୍ବା ଅଛି, ଚଉଡ଼ା 45 ଫିଟ୍ ଚଉଡ଼ା ଅଛି। ଉଞ୍ଚତା ମୁଁ କାଉଣ୍ଟ କରିନି, ସରି, ମୁଁ ମାନେ କହିବାଟା ଠିକ୍ ହେବ।
କେତେ ଚ୍ୟାଲେଞ୍ଜିଂ ଥିଲା ବାଲିରେ ଏଇଭଳି କରିବା?
ନାଇଁ, ବହୁତ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଯେହେତୁ ହକି ବଲ୍ ଆଉ ସ୍ୟାଣ୍ଡର ଇନଷ୍ଟଲମେଣ୍ଟ, ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଆମମାନଙ୍କ ପାଇଁ ଯେ କେତେ ଦୂର ମାନେ କମ୍ପ୍ଲିଟ୍ କରିପାରିବୁ। ଆମେ ଯେଉଁ ଟାଇମିଂ ରଖିଥିଲୁ ଯେ 2 ଡେଜ୍ ଭିତରେ ଆମେ ଏକୁ କମ୍ପ୍ଲିଟ୍ କରିବା ପାଇଁ, ବଟ୍ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଯୋଗୁଁ ଆମର କମ୍ପ୍ଲିଟ୍ ହେଇପାରିଛି ଏବଂ ମହାନଦୀ ରିଭରରେ ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟିକ୍ ସାରା ବିଶ୍ୱରେ ସମସ୍ତେ ଦେଖିବେ ଯେ 5000 ହକି ବଲ୍କୁ ନେଇକି ମହାନଦୀ ପୀଠରେ ଏଇଟା କରାଯାଇଛି। ଏବଂ ଯେହେତୁ କାଲି ଓପନିଂ ସେରିମନି ଅଛି, କିନ୍ତୁ ସବୁବେଳେ ଆମେ ଚେଷ୍ଟା କରୁ ଯେ କିଛି ନୂଆ ଟାଇପ୍ର କରିବା ପାଇଁ। ତ ଏଇଟା ମୋତେ ଲାଗୁଛି ପୃଥିବୀରେ ଯେକୌଣସି ଗୋଟେ ହକି ପ୍ରେମୀ ପାଇଁ ଗୋଟେ ନୂଆ ଜିନିଷ ହେବ ଯେ 5000 ହକି ବଲ୍ରେ ଗୋଟେ ୱାର୍ଲଡର ବିଗେଷ୍ଟ ହକି ଷ୍ଟିକ୍।
ଶେଷ ପ୍ରଶ୍ନ, ଏଇଟା କେତେ ଦିନ ରହିବା ଲକ୍ଷ୍ୟ ରଖିଛନ୍ତି ଆପଣ?
ସ୍ୟାଣ୍ଡ ଆର୍ଟର ତାର କୌଣସି
ତଥାପି ହକି ଶେଷ ପର୍ଯ୍ୟନ୍ତ ରହିବ?
ନା, ସେମିତି କୌଣସି ଇଏ ନାହିଁ। ଆମେ ସ୍ୟାଣ୍ଡ ଆର୍ଟର କୌଣସି ଗ୍ୟାରେଣ୍ଟି କାହା ପାଖରେ ଦେଇନୁ ଯେ ବାଲୁକା ଚିତ୍ରକଳା କେତେ ସମୟ ରହିବ। ମଣିଷ ଜୀବନ ତ ଜାଣିନି ଗୋଟେ ସେକେଣ୍ଡ ରହିବ।
Okay, thank you.